ରାକ୍ଷସ ମୋର ଅଟେ ଦଣ୍ଡକ। ଏ ଦଣ୍ଡକ ମଧ୍ୟରେ ମନି ଋଷିକୁଳ ଅନ୍ୟ କେହି ଯଦି ବିଚରଣ କରେ, ତାହେଲେ ଏହି ଖର ଦୂଷଣକୁ ତ୍ରିଶୂଳ ପ୍ରହାରରେ ସମାପ୍ତ କରିବେ। ହଁ, ସମାପ୍ତ କରିବେ।
ଭାଇ ଦୃଷଣ,
ହଁ ଜ୍ୟେଷ୍ଠ ଭ୍ରାତା।
ଭାଇ ତ୍ରିଶୂଳ, ଆଜି ପାଇଁ ମୋର ବାମ ଅଙ୍ଗ, ବାମ ଚକ୍ଷୁ ଥରେ ଖର ହଣ।
ଜ୍ୟେଷ୍ଠ ଭ୍ରାତା,
ସୂର୍ପଣଖା ଯାଇଛି ପଞ୍ଚବଟୀ ବନ, ବନେ ତାକୁ ପଡ଼ିଲା କି ଦୋଷଣ ଭାଇ ଦୃଷଣ?
କଣ କହିଲ ଜ୍ୟେଷ୍ଠ ଭ୍ରାତା?
ହଁ ଭାଇ।
ବନ ମଧ୍ୟରେ ଯାଇଅଛି ସୂର୍ପଣଖା ଭଗ୍ନୀ, ତାକୁ ପୁଣି ପଡ଼ିଛି ଦୋଷଣ। କି ଅପୂର୍ବ ବିଚିତ୍ର!
ଦେଖୁଛ ଭାଇ ଦୃଷଣ, ଏଇ ଦେଖ ସୂର୍ପଣଖାର।
ଭାଇ, ଜଣେ ଅବଲା ସୂର୍ପଣଖା ଆର୍ତ୍ତନାଦ କରୁଛି ଭେଦ ଭେଦ ଭଳି ବାହାର ହଉଛି ବିଭିନ୍ନ।
ଭାଇ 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 କିଏ ଭାଇ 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 ବୋଲି।
ଜ୍ୟେଷ୍ଠ ଭ୍ରାତା, ଆରେ ସୂର୍ପଣଖା
ହଁ ଭାଇ। ପରିତାର
ସୂର୍ପଣଖା
ପରିତାର
ଜ୍ୟେଷ୍ଠ ଭ୍ରାତା, ଆରେ ତାହାର ଏ ସାହସ ଅକ୍ଷୟ ବନକୁ ପଳାଇସ,
ହଁ ଭାଇ। ତାହାର ଏ ସାହସ
ଜ୍ୟେଷ୍ଠ ଭ୍ରାତା, ଜାଣି ନହିଥିଲେ ପଣ,
ହଁ ଭାଇ। ଜାଣି ନହୁଥିଲେ ପଣ,
ଜାଣି ନହୁଥିଲେ ପଣ,
ଜାଣି ନହୁଥିଲେ ପଣ,
ଖର ଦୂଷଣରେ
ଭାଇ ଭାଇ ଭାଇ। ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ହେଇ ସେ ଭଗ୍ନୀ ସୂର୍ପଣଖାର ନିଶ୍ଚୟ କଣ୍ଠସ୍ୱର ଭାଇ ଦୂଷଣ।
ହଁ ଜ୍ୟେଷ୍ଠ ଭ୍ରାତା।
ସୂର୍ପଣଖା ଯାଇଅଛି। ଏଇ ଦେଖ ଭାଇ, ଏଇ ଭଗ୍ନୀର ପୁରା ସ୍ୱର ଶୁଭାଯାଉଛି ଭାଇ।
ହଁ ଭାଇ।
ଭାଇ
କଣ ରହିଛି ତୋର?